ଏବେ ସାରା ରାଜ୍ୟରେ କରୋନା ପାଇଁ ଚାଲିଛି ଲକଡାଉନ ପରିସ୍ଥିତି। ଏଭଳି ସ୍ଥିତିରେ ସାରା ରାଜ୍ୟରେ ଲକଡାଉନକୁ ସଠିକ୍ କାର୍ଯ୍ୟକାରୀ କରିବାରେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଏପରି ମହାବିପତ୍ତି ସମୟରେ କାର୍ଯ୍ୟରତ ହଜାର ହଜାର ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ମନୋବଳ ବଢ଼ାଇବା ସହ ଲକଡାଉନ ସ୍ଥିତିର ସଠିକ୍ କାର୍ଯ୍ୟକାରିତା କିଭଳି ହେଉଛି ତାହା ସମୀକ୍ଷା କରିବା ପାଇଁ ରାଜ୍ୟ ପୋଲିସ ଡିଜି ସମଗ୍ର ପଶ୍ଚିମ ଓଡିଶା ଗସ୍ତରେ ଅଛନ୍ତି। ରାଜ୍ୟ ପୋଲିସ ଡିଜି ଅଭୟ ତାଙ୍କ ଗସ୍ତ ପରିପ୍ରେକ୍ଷୀରେ ପ୍ରଥମେ ବଲାଙ୍ଗୀର ଜିଲ୍ଲାକୁ ଯାଇ ଜିଲ୍ଲାରେ କରୋନାକୁ ନେଇ ସଚେତନତା ସହ ଲକଡାଉନର ବ୍ୟବସ୍ଥାକୁ ନେଇ ତଦାରଖ କରିଥିଲେ। ପୋଲିସ ଡିଜିଙ୍କ ଗସ୍ତ ଅବସରରେ ଡିଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ସନ୍ଦୀପ ମଡ଼କରଙ୍କ ସହ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେମିତି ପୋଲିସ ପ୍ରଶାସନ ଦ୍ୱାରା କୌଣସି ପ୍ରକାର ଅବହେଳା ନ ହେଉ, ସେ ନେଇ ପୋଲିସ କାର୍ଯ୍ୟ କରିବା ଏବଂ ଲକଡାଉନକୁ ସମସ୍ତ ଲୋକେ ସଚେତନ ହୋଇ ମାନନ୍ତୁ ବୋଲି ରାଜ୍ୟ ପୋଲିସ ଡିଜି ଅଭୟ ଲୋକଙ୍କୁ ଅନୁରୋଧ କରିଥିଲେ।
ବଲାଙ୍ଗୀର ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ବଲାଙ୍ଗୀରରେ ମୁଁ ବୁଲି ବୁଲି ଦେଖିଲି, ଏନଫୋର୍ସମେଣ୍ଟ ଭଲ ଅଛି ଲକଡାଉନର। ଅଧିକାଂଶ ଜାଗାରେ ଲୋକ ନାହାନ୍ତି। ଯେଉଁଠି ଅଳ୍ପ ଦୋକାନୀ ଯେ ଖୋଲା ଅଛି, ସେଠି ସୋଶାଲ ଡିଷ୍ଟାନ୍ସ ଭଲ କରିକି ମେଣ୍ଟେନ୍ କରାଯାଉଛି। ମୁଁ ବଲାଙ୍ଗୀର ଲୋକକୁ ଧନ୍ୟବାଦ ଜଣାଉଛି, ସେମାନେ ପ୍ରଶାସନ ସାଙ୍ଗେ, ପୁଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ମୁଁ ଦେଖିଲି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ SP ଭିତରେ ବି ଖୁବ୍ ଭଲ କୋଅର୍ଡ଼ିନେସନ୍ ଅଛି। ଦୁଇ ଜଣେ ଖୁବ୍ ମିଶିକି ଭଲ କାମ କରୁଛନ୍ତି। ଆମ ପୁଲିସ ଭାଇମାନେ ବହୁତ, ବଲାଙ୍ଗୀରରେ ବହୁତ ଖରା ଅଛି, ହେଲେ ବି 12 ବଜେ, 1 ବେଳେ, 2 ବଜେ ଯେତେବେଳେ ଗଲେ ନିଶ୍ଚୟ ତାଙ୍କ ତାଙ୍କ ଡ୍ୟୁଟିରେ ଠିଆ ଅଛନ୍ତି। ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ଏହାସହ ରାଜ୍ୟ ପୋଲିସ ଡିଜି ତାଙ୍କ ପଶ୍ଚିମ ଓଡିଶା ଗସ୍ତ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଗସ୍ତ କରି ଲକଡାଉନ ପରିସ୍ଥିତିରେ ଜିଲ୍ଲାରେ ପୋଲିସର କାର୍ଯ୍ୟଦକ୍ଷତା ନେଇ ବିଶେଷ ସମୀକ୍ଷା କରିଥିଲେ। ଏବେ କଳାହାଣ୍ଡି ଜିଲ୍ଲାରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏହାକୁ ସମ୍ବେଦନଶୀଳ ଜିଲ୍ଲା ଭାବେ ଗ୍ରହଣ କରିଛନ୍ତି। ଏଥିପାଇଁ ଜିଲ୍ଲାରେ ଲକଡାଉନ ସ୍ଥିତିକୁ ରାଜ୍ୟ ପୋଲିସ ଡିଜି ସମୀକ୍ଷା କରିବା ସହ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଏନେଇ ବିଶେଷ ଆଲୋଚନା ମଧ୍ୟ କରିଥିଲେ। ପୋଲିସ ଡିଜି ତାଙ୍କ ଗସ୍ତ ଅବସରରେ ଭବାନୀପାଟଣା ପୋଲିସ ରିଜର୍ଭଠାରେ ଜିଲ୍ଲାର ବର୍ତ୍ତମାନର ସ୍ଥିତିକୁ ନେଇ ବିଶେଷ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ପୋଲିସ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଦକ୍ଷିଣ ପଶ୍ଚିମ ଅଞ୍ଚଳର ଡିଆଇଜି ସଫିନ ଅହମ୍ମଦ, କଳାହାଣ୍ଡି ଏସ୍ପି ବାତୁଳା ଗଙ୍ଗାଧର ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ସହ କଳାହାଣ୍ଡିରୁ ରୋହିତ କୁମାର ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।